ଡ୍ରାଇଭରମାନଙ୍କ ଅଖଚକ ବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗିନି। ଆଜି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ରାଜରାସ୍ତାରେ ଡ୍ରାଇଭରମାନଙ୍କର ଜୋରଦାର ଆନ୍ଦୋଳନ ଜାରି ରହିଥିବା ବେଳେ ଯେପର୍ଯ୍ୟନ୍ତ ସରକାର ଡ୍ରାଇଭରମାନଙ୍କ ଦୁଃଖ ନ ବୁଝିବେ ବା ଡ୍ରାଇଭରମାନେ କରିଥିବା ଦାବିଗୁଡ଼ିକୁ ଗ୍ରହଣ ନ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସିଧା ସିଧା ଡ୍ରାଇଭର ମହାସଂଘର ସଦସ୍ୟମାନେ ଶୁଣାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା କେବେ ସରକାର ଡ୍ରାଇଭରମାନଙ୍କର ଦୁଃଖ ବୁଝୁଛନ୍ତି ଆଉ ଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ବନ୍ଦ କରି ଗାଡ଼ି ଚଳାଇବାକୁ ସ୍ୱାଭାବିକ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ଶ୍ରୀଧର ରାଉତ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଲିଡର। ତ ମୁଁ ଆଜି ଆମ ଭୁବନ ଡ୍ରାଇଭର ମହାସଂଘ ଏମାନେ ମୋତେ ଡାକିଥିଲେ, ତ ତାଙ୍କ ସହିତ ସହଯୋଗ କରିବା ପାଇଁ ମୁଁ ଏବେ ଆସି ଭୁବନରେ ପହଞ୍ଚିଛି। ଯାହା ବି ହେଉ, ବଡ଼ ଦୁଃଖର କଥା, ସରକାର ମୋ ଡ୍ରାଇଭର ଭାଇମାନେ ଏତେ ରାତି ଦିନ ଏକ କରି ଜୀବନକୁ ବାଜି ଲଗେଇ ପରିଶ୍ରମ କରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପରିବହନ କରୁଛନ୍ତି, କିନ୍ତୁ ସରକାର ତାଙ୍କର ଦାବି ଶୁଣୁନାହାନ୍ତି। ଇଏ ବଡ଼ ଦୁଃଖର ବିଷୟ। ଆଜି ମୁଁ ଏଇଠି ଦାବି କରୁଛି, ପ୍ରତି 100 କିଲୋମିଟରରେ ଗୋଟିଏ ଗୋଟିଏ ପାର୍କିଂ କରାଯାଉ, ଯେଉଁଟାରେ କି ଡ୍ରାଇଭର ମାନେ ରହିବା ସହିତ ଶୌଚ ହେବା ସୁବିଧା କରନ୍ତୁ। ଆଉ ଗୋଟିଏ ଜିନିଷ, ସରକାର ଅଟୋ ଡ୍ରାଇଭର ଭାଇମାନଙ୍କୁ ଏମାନଙ୍କ ସହିତ ସାମିଲ କରନ୍ତୁ। ମୁଖ୍ୟ ଜିନିଷ ହେଉଛି, ଗୋଟେ ଡ୍ରାଇଭର ଏତେ ବଡ଼ ରିସ୍କ ନେଇ ଜୀବନକୁ ବାଜି ଲଗାଇ ରାଜରାସ୍ତାରେ ଯାଉଛି, ତା ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ। ଯଦି ଡ୍ରାଇଭରର କିଛି ହେଇଗଲା ପରେ ତା ପରିବାର ଚଳିବା ପାଇଁ ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଉ। ଆଉ ଗୋଟେ ଜିନିଷ, ଡ୍ରାଇଭର ଯେତେବେଳେ ତାକୁ ବୟସ ହେଇଯାଉଛି, ତାକୁ ଭତ୍ତାର ବ୍ୟବସ୍ଥା କରାଯାଉ। ଏଇଟା ମୋ ପକ୍ଷରୁ, ମୋ ତରଫରୁ, କଂଗ୍ରେସ ପକ୍ଷରୁ ଦାବି ହେଉଛି। ଆଉ ସବୁ ଡ୍ରାଇଭର ଭାଇମାନଙ୍କର ସୁବିଧା ପାଇଁ ଯେଉଁ ଦାବି ସରକାରଙ୍କୁ ଦେଇଛନ୍ତି, ସେ ଦାବି ସରକାର ମାନି ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଡ୍ରାଇଭରମାନେ ଆନ୍ଦୋଳନ କରିବେ। ଯେହେତୁ ଡ୍ରାଇଭର ହେଉଛନ୍ତି ଅର୍ଥନୀତିର ମେରୁଦଣ୍ଡ, ଭାରତର ସେମାନେ ମେରୁଦଣ୍ଡ। ଆଉ ସବୁ ଜାଗାରେ ଖଣି ଖାଦାନ ମୁଁ ଦେଖୁଛି, ବାହାର ଡ୍ରାଇଭର ଆସିକି ଏଠି କାମ କରୁଛନ୍ତି। କାହିଁ ଆମ ଓଡ଼ିଶାରେ କ'ଣ ଡ୍ରାଇଭର ନାହାନ୍ତି? ତେଣୁ 70ରୁ 80% ଡ୍ରାଇଭର ଓଡ଼ିଶାରୁ ରଖାଯାଉ। ଏଇଟା ହେଉଛି ଆମ କଂଗ୍ରେସର ଦାବି, ମୋର ଦାବି, ଆଉ ଡ୍ରାଇଭର ଭାଇମାନଙ୍କର ବି ଦାବି। ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୌଣସି ବି ଭାଇମାନଙ୍କୁ ଆଶ୍ୱାସନା ଦିଆଯାଇନି। ଯଦି ଆଗାମୀ ଦିନରେ ସରକାର ତାଙ୍କ ଦାବି ନ ମାନିବେ, ମୁଁ କହୁଛି, ମୁଁ ବି ଭାଇମାନଙ୍କ ସାଙ୍ଗରେ ରହିବି, ଆମ କଂଗ୍ରେସ ରହିବ, ଆଉ ସରକାର ମାନିବାକୁ ବାଧ୍ୟ ହେବେ। କାରଣ ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ମହାନ ଆନ୍ଦୋଳନ ହେବ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନ ବ୍ଲକର ସଭାପତି ଦାୟିତ୍ୱରେ ଅଛି, ବାବୁଲି ସାହୁ। ତ ସରକାର, ଆମେ ଏ ଯେଉଁ ଗଣଧାରଣା ଦେଇଛୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଆଜି ଦ୍ୱିତୀୟ ଦିନରେ ପହଞ୍ଚି। ତ ଆମକୁ ସରକାର ଯେଉଁ ଭଳିଆ ଲଲିପପ୍ ଦେଖାଉଛନ୍ତି, ତ ତାକୁ ନେଇ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାଜରାସ୍ତା କଡ଼ରେ ଆମର ଗଣଧାରଣା ଦେଇଛୁ। ଆଉ ଆଗାମୀ ଦିନରେ ଯଦି ସରକାର ଏହାକୁ ନ ଶୁଣନ୍ତି, ଯଦି ଜନସାଧାରଣ କିଛି ଅସୁବିଧାରେ ଶିକାର ହୁଅନ୍ତି କିମ୍ବା କିଛି କ୍ଷତିଗ୍ରସ୍ତ ହୁଏ, ତାହେଲେ ଏସବୁର ଦାୟୀ ରହିବେ ଓଡ଼ିଶା ସରକାର। ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ ଦାବି ନ ମାନନ୍ତି କିମ୍ବା ଆମର ମିଡ଼ିଆ ଆଗରେ ହୁଅନ୍ତୁ କିମ୍ବା ଲିଖିତ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଗଣଧାରଣାରେ ବସି ରହିବୁ। ଆମର ମୁଖ୍ୟ ଦାବି ରହିଛି, ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ଡ୍ରାଇଭର ବୋଲି ଘୋଷଣା କରାଯାଉ। ଦ୍ୱିତୀୟରେ, ଆମର 60 ବର୍ଷ ପରେ ଜଣେ ପେଶାଦାର ଡ୍ରାଇଭରକୁ ତା'ର ପେନସନ୍ ଦିଆଯାଉ 60 ବର୍ଷ ପରେ। ଆଉ ରାଜରାସ୍ତା କଡ଼ରେ ଯେତେବେଳେ ଗୋଟେ ଡ୍ରାଇଭର ଭାଇ 100 କିଲୋମିଟର, 200 କିଲୋମିଟର ରନିଂ କରୁଛି, ତାକୁ ନିହାତି ପକ୍ଷେ ଦରକାର, କାହିଁକିନା ଜନସାଧାରଣଙ୍କ ରାସ୍ତା କଡ଼ରେ ଆମେ ଲାଟ୍ରିନ୍ ଯିବା, ଗାଧୁଆ ପାଧୁଆ କରିବା, ଇଏ ବଡ଼ ନିନ୍ଦନୀୟ କଥା। ଆଉ ଗୋଟିଏ ଦାବି ରହିଲା ଆମର କି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ସରକାର ମଦକୁ ଚେକ୍ କରୁଛି, କିନ୍ତୁ ନିଦକୁ କେବେ ଚେକ୍ କରୁନି। ତ ନିଦରେ ହେଉ କିମ୍ବା ମଦରେ ହେଉ, ସବୁବେଳେ ଡ୍ରାଇଭର ଉପରେ ଦୋଷାରୋପ ଦିଆଯାଉଛି। ତ ସେଥିପାଇଁ ଆମର ପ୍ରତ୍ୟେକ 100 କିଲୋମିଟର ଭିତରେ ରେଷ୍ଟ ରୁମ୍ ଦରକାର। ଏପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି। କାଲି ତ ଆମର ଯେହେତୁ ଆମେ ରାଜ୍ୟ ଏବଂ ଜିଲ୍ଲା ନେଇକି ଆମେ ଏସବୁ ପରିଚାଳିତ ଆମର ଚାଲିଛି ଶାନ୍ତିପୂର୍ଣ୍ଣ ଭାବରେ, ତ କାଲି ଆମର ରାଜ୍ୟ ତରଫରୁ ମେସେଜ୍ ଆସିଥିଲା କି ସରକାର ଡକେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଆସିନି।
ମେସେଜ ଆସିନି କି ସରକାର ଏପର୍ଯ୍ୟନ୍ତ କିଛି ଶୁଣିଲେଣି ବୋଲି। ନିହାତି ପକାଏ ଆଜ୍ଞା, ଜନସାଧାରଣ ତ ନିହାତି ପକାଏ ଅସୁବିଧା ହେଉଛି। କିନ୍ତୁ ଆମେ ତ ପ୍ରାୟ ଦେଢ଼ ମାସ ପୂର୍ବରୁ ଆମେ ପ୍ରତ୍ୟେକ ଜାଗାରେ ୱାର୍ଡ଼ ମେମ୍ବର, ସରପଞ୍ଚରୁ ଧରି ଏସ୍ପିଙ୍କ ତକାତେ ଆମେ ସବୁ ଜାଗାରେ ଆମେ ଏମ୍ଏଲ୍ଏଙ୍କୁ ବି ସମସ୍ତଙ୍କ ପାଖରେ ଆମେ ଆମର ଆନ୍ଦୋଳନ କରିବା ପାଇଁ ଆମେ ଆମ ଦାବିପତ୍ର ଦେଇକି ଆସିଛୁ। ଯଦି ଏଥିପ୍ରତି କିଛି ଅସୁବିଧା ଘଟେ, ତାହେଲେ ଏଥିପ୍ରତି ଯେଉଁମାନଙ୍କୁ
Pushpanjali Rola, International Human Rights Organisation Protection, 5ଟା ଷ୍ଟେଟ୍ର ଅର୍ଗାନାଇଜର ଅଛି ମୁଁ। ଆଉ ନାରୀ ସଂଗଠନର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି, ଆଉ ଆମର ଚାଷୀ ସଂଗଠନର ମହିଳା ମୋର୍ଚ୍ଚା ମୁଁ ଅଛି। ଆଉ ଆଜି ଯେଉଁ 7 ଦଫା ନେଇକି ଡ୍ରାଇଭର ଭାଇମାନେ ରାଜରାସ୍ତାରେ ରହିଛନ୍ତି, ଯଦି ତାଙ୍କ ଦଫାକୁ ସରକାର ମାନି ନ ନିଅନ୍ତି ଆମେ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।